ପକାଇବା। କଟକ ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ଏବେ ଦିନକୁ ଦିନ ଆହୁରି ଜଟିଳ ହେଉଛି, କାରଣ ପୀଡ଼ିତ ଯୁବକଙ୍କର ପରିବାର ପୋଲିସ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାହା ପୋଲିସ ପାଇଁ ଏବେ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପୀଡ଼ିତ ଯୁବକ ରାକେଶଙ୍କର ବାପା ମା ଉଭୟ ଅଭିଯୋଗ କରୁଛନ୍ତି ଯେ ପୋଲିସ ଥାନା ହାଜତରେ ତାଙ୍କର ପୁଅକୁ ନିର୍ମମ ନିର୍ଯାତନା ଦେବାରୁ ପୁଅର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି। ସେପଟେ କଟକ ବଡ଼ ମେଡିକାଲରେ ଭେଣ୍ଟିଲେଟର ଅଛନ୍ତି ରାକେଶ, ଆଉ ପୋଲିସର ସନ୍ଦେହଜନକ ଭୂମିକାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଲାଣି। ତଦନ୍ତ ସରିନଥିବା ବେଳେ ଡିସିପି ରୋକଠୋକ କହିଦେଇଛନ୍ତି ଯେ ଥାନା ଭିତରେ ରାକେଶକୁ ପୋଲିସ ନିର୍ଯାତନା ଦେଇନାହିଁ।
ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ, ଆଉ ସନ୍ଦେହ ଘେରକୁ ଆସିଛି ପୋଲିସର ଭୂମିକା। କଟକ ବଡ଼ ମେଡିକାଲରେ ଭେଣ୍ଟିଲେଟରରେ ଥିବା ପୀଡ଼ିତ ଯୁବକ ରାକେଶ ବେହେରାଙ୍କ ମା କାନ୍ଦି କାନ୍ଦି ପୋଲିସ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ତାଙ୍କ ପୁଅକୁ ପୋଲିସ ପିଟି ପିଟି ମାରିଦେଇଛି, ପୁଅ ଆଉ ନାହିଁ।
ପୁଅ ନାଁରେ ମିଛରେ କହୁଛି କିଡ଼ନୀ ନଷ୍ଟ ହେଲା, ମଦ ଖାଇକି ପଡ଼ିଥିଲା। ଯଦି ମଦ ଖାଇ ପଡ଼ିଲା, ମୋ ପୁଅକୁ ଯଦି ଛାଡ଼ିଥିଲ, କେଉଁଠି ଛାଡ଼ିଥିଲ ମୋ ପୁଅକୁ? ମୋ ପୁଅକୁ ମାରିଦେଲେ ବିନା ଦୋଷରେ। ମୋ ପୁଅକୁ ଦୋଷ ନଥାଇକି ମାରିଦେଲେ। ମୋ ପିଲାମାନଙ୍କୁ କେମିତି ମଣିଷ କରିବି, କେମିତି ବଞ୍ଚେଇବି ମୋ ପିଲାମାନଙ୍କୁ?
ଗୋଟେ ପଟେ ରାକେଶଙ୍କ ପରିବାରକୁ ପୋଲିସ ଅନ୍ଧାରରେ ରଖିଥିବା ବେଳେ ଆଉ ଗୋଟେ ପଟେ ପୋଲିସ ବିରୋଧରେ ଜନ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ଥାନା ଭିତରେ ରାକେଶକୁ ନିର୍ମମ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣି ଶୁକ୍ରବାର ବାରଙ୍ଗ ଥାନା ଆଗରେ ହଙ୍ଗାମା କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ସହ ଉତ୍ତ୍ୟକ୍ତ ଜନତାଙ୍କର ଏକ ପ୍ରକାର ଖଣ୍ଡଯୁଦ୍ଧ ହୋଇଥିଲା। ରାକେଶଙ୍କ ପରିବାର ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପୋଲିସ ରାକେଶକୁ ହତ୍ୟା ମାମଲାରେ ଛନ୍ଦି ଥାନା ହାଜତରେ ନିର୍ଦ୍ଦୟ ଭାବେ ପିଟିଥିଲା। ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୋଲିସଙ୍କର ଜିଗର ଯେ ତମ ସ୍ତ୍ରୀ, ତମେ ୟାକୁ ମାରିକି ଏଠି ପକେଇଥିଲ। ସେ ଆମ୍ବ ପଡ଼ିଆ ତୋଟାକୁ ନେଇ ତାକୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାଇପରେ ପିଟିଛି। ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆଉ ସେ ଅବିକା ଗୁରୁତର ଭାବରେ ପଡ଼ିଛି।
ବାରଙ୍ଗ ପୋଲିସ ବିରୋଧରେ ଆସୁଥିବା ଏହି ଅଭିଯୋଗ ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାକେଶଙ୍କ ପରିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ମା କହିଛନ୍ତି ଯେ ତାଙ୍କ ପୁଅ ନ୍ୟାୟ ପାଇଁ ଆସିଥିଲେ ଆଉ ତାଙ୍କୁ ଏଠି ମୃତ୍ୟୁଯନ୍ତା ନିକଟକୁ ଠେଲି ଦିଆଯାଇଛି।
ବାରଙ୍ଗ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ଗତ 15 ତାରିଖରେ ବାରଙ୍ଗ ଥାନାରେ ସ୍ତ୍ରୀ ନିଖୋଜ ହେବାକୁ ନେଇ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗ ଆଧାରରେ ତଦନ୍ତ ଚଳାଇଥିବା ବେଳେ କାଠଯୋଡ଼ି ନଦୀ ପଠାରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲା। ଯେଉଁ ସ୍ଥାନରୁ ପୋଲିସ ମହିଳାଙ୍କ ଶବ ଜବତ କରିଥିଲା, ସେହି ସ୍ଥାନରେ ରାକେଶଙ୍କ ମୋବାଇଲ ଲୋକେସନ ଦେଖାଇଲା। ତେଣୁ ପୋଲିସର ସନ୍ଦେହ ହୋଇଥିଲା ଯେ କାଳେ ରାକେଶ ନିଜ ସ୍ତ୍ରୀଙ୍କୁ ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଛି। ଏହି ସନ୍ଦେହରେ ଗତ 21 ତାରିଖରେ ବାରଙ୍ଗ ପୋଲିସ ରାକେଶକୁ ଥାନାକୁ ଡକାଇ ଆଣି ଗଳିତ ଶବ ଦେଖାଇ ଚିହ୍ନଟ କରିବାକୁ କହିଥିଲା। ସେହି ଶବ ସ୍ତ୍ରୀର ନୁହେଁ ବୋଲି ରାକେଶ କହିବା ପରେ ପୋଲିସ କିନ୍ତୁ ମାନିନଥିଲା। ଅଭିଯୋଗ ହୋଇଛି ଯେ ଥାନା ହାଜତରେ ରାକେଶକୁ ପୋଲିସ ନିସ୍ତୁକ ମାଡ଼ ମାରି ରାଜି କରାଇବାକୁ ଚେଷ୍ଟା କରିଥିଲା ଯେ ସମ୍ପୃକ୍ତ ଶବ ରାକେଶଙ୍କର ସ୍ତ୍ରୀର ବୋଲି। ଏହି ଅଭିଯୋଗକୁ କିନ୍ତୁ କଟକ ଡିସିପି ଦୃଢ଼ତାର ସହ ଖଣ୍ଡନ କରିଛନ୍ତି। ଡିସିପି କହିଛନ୍ତି ଯେ ରାକେଶକୁ ପୋଲିସ ନିର୍ଯାତନା ଦେଇନାହିଁ, ଥାନାକୁ ଆଣିବାର 24 ଘଣ୍ଟା ଭିତରେ ଛାଡ଼ି ଦିଆଯାଇଛି। ରାକେଶଙ୍କର ପୂର୍ବରୁ ଜଟିଳ ରୋଗ ଥିବାରୁ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସସ୍ପିସନ୍ ଯୋଗୁଁ ତାଙ୍କୁ ଆମେ ଇନକ୍ୱାରି ପାଇଁ ଆଣିଥିଲୁ। ଥାନା ଭିତରେ ହିଁ ତାଙ୍କୁ ରଖା ହେଇଥିଲା। ସେ ହେଲା ପରେ ଆମେ ରାକେଶର ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା।
ପ୍ରଶ୍ନ ଉଠୁଛି, ଯଦି ପୋଲିସ ମାଡ଼ ମାରିନି ତେବେ ରାକେଶଙ୍କର ଏଭଳି ସଙ୍ଗୀନ ଅବସ୍ଥା ହେଲା କେମିତି? ବିନା ତଦନ୍ତରେ ଡିସିପି କେମିତି ଦୃଢ଼ତାର ସହ କହୁଛନ୍ତି ଯେ ଥାନା ହାଜତରେ ଦିଆଯାଇନାହିଁ ଥାର୍ଡ ଡିଗ୍ରୀ? ସେଦିନ ଥାନା ହାଜତରୁ ବିକ୍ରମକୁ ନଖରାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିବା ବେଳେ ଏ ବିକ୍ରମ ସେନାପତି ନାମକ ବ୍ୟକ୍ତି ଜଣକ କିଏ? ପୋଲିସ ସହ ତାଙ୍କର କି ପ୍ରକାର ସମ୍ପର୍କ ରହିଛି?
ତାର ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଯଦି ଥାର୍ଡ଼ ଡିଗ୍ରୀ ହେଇନାହିଁ, ତାହେଲେ ତାଙ୍କୁ ଜଣେ ଆଉ କିଏ ମାରିଛି, ପୋଲିସ ତା ଉପରେ ଇନକ୍ୱାରି କରନ୍ତୁ ନା। ବିନା ଇନକ୍ୱାରିରେ ପୋଲିସ କେମିତି କହିଦେଲା ଆମେ କରିନାହୁଁ? ବିକ୍ରମ ସେନାପତି ତାଙ୍କ ନାଁ, ବିକ୍ରମ ସାର୍ କରି ତାଙ୍କର ଯିଏ ଆଡ଼ମିସନ୍ କରିଛନ୍ତି, ସେ ବିକ୍ରମ ସାର୍ ତାକୁ ପାଇଲେ କେଉଁଠୁ? ରାକେଶକୁ କେଉଁ ରୋଡ଼ ସାଇଡ଼ରୁ ପାଇଲେ ନା ତାକୁ ପୋଲିସ ଷ୍ଟେସନରୁ ନେଇଥିଲେ? ତା ଉପରେ ତର୍ଜମା କରାଯାଉ ନା।
ଓଡ଼ିଶା ପୋଲିସ ଯଦି ନିର୍ଦ୍ଦୋଷ, ତେବେ କାହିଁକି ସାମ୍ନାକୁ ଆସୁନି ସତ? ଗାଁ ଏବଂ ଥାନାରେ ଥିବା ସିସିଟିଭିର ଫୁଟେଜ ଯାଞ୍ଚ ହେଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ ଓ ରାକେଶଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ରାଜରାସ୍ତାରେ ହାଇୱା ଆତଙ୍କ। କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା ହାଇୱା। ପଳାଶୁଣି ବ୍ରିଜ ଉପରେ କାରକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ହାଇୱା, ଯାହାର ଛାତି ଥରା ଭିଡିଓ ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ହାଇୱାଟି ପଳାଶୁଣି ବ୍ରିଜ ଉପରେ କାରଟିକୁ ଘୋଷାଡ଼ି ନେଉଛି। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଦାଦା ଓ ଝିଆରୀ। ତେବେ ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଭାଇରାଲ ହେଉଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଉଭୟଙ୍କୁ କାର ଭିତରୁ ଉଦ୍ଧାର କରିଥିଲା। କେବଳ ସେତିକି ନୁହେଁ, ଦୁର୍ଘଟଣା ପରେ ଫେରାର ଥିବା ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକ। ରାତି ପ୍ରାୟ 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆନାଳ ବ୍ରିଜ ଉପରେ ଘଟିଥିଲା ଏହି ଦୁର୍ଘଟଣା। ସୁବ୍ରତ ଆଉ ତାଙ୍କର ଝିଆରୀ କାର ଯୋଗେ ହଂସପାଳ ଘରକୁ ଫେରୁଥିବା ସମୟରେ ପଛରୁ ଆସି ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ପରେ କାରକୁ ପ୍ରାୟ 500 ମିଟର ଘୋଷାଡ଼ି ନେଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛି ଜଗମୋହନ ଭୁକ୍ତ, ବୌଦ୍ଧ ଜିଲ୍ଲା କାଣ୍ଟିଆପଡ଼ା ଥାନା ପୂର୍ଣ୍ଣକଟକର ବାସିନ୍ଦା। ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଛି। ପଚରାଉଚରା ବେଳେ ଡ୍ରାଇଭର କହିଛି, ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ସେ ଅଟକି ନଥିଲେ ଏବଂ ରାସ୍ତାରେ ଗାଡ଼ିକୁ ଟାଣି ନେଇଥିଲେ। ହତ୍ୟା ଉଦ୍ୟମ ଅଭିଯୋଗରେ ଡ୍ରାଇଭର ଜଗମୋହନକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଫେରାର ହେବାକୁ ଉଦ୍ୟମ କରିବା ବେଳେ ପାହାଡ଼ ନିକଟରେ ହାଇୱା ଓ ଡ୍ରାଇଭରକୁ କାବୁ କରିଥିଲା ପୋଲିସ।
ତାଙ୍କର ଆମେ ବ୍ରେଥ୍ ଆନାଲାଇଜର ରିଡ଼ିଂ ବି କରିଛୁ, ତ ବ୍ରେଥ୍ ଆନାଲାଇଜର ତାଙ୍କର ଜିରୋ ରିଡ଼ିଂ ଆସିଛି, ସେ ମଦ ଖାଇନଥିଲା। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୁକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ଼ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସୁଥିଲା, ସେ ଆମକୁ କହୁଛି। ତ ଲୋକମାନେ ତାକୁ ଆସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ और ଫାଇନାଲି PCR ତାକୁ ଧରିକି ନେଇକି ଆସିଲା।
ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟାକାଣ୍ଡ ଘଟଣା ଲୋୟର ପିଏମ୍ଜିରେ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗଲେ ସୌମ୍ୟରଞ୍ଜନଙ୍କର ବାପା, ମା ଏବଂ ତାଙ୍କର ମାମୁଁ। କାନ୍ଦି କାନ୍ଦି କାନି ପାତି ନ୍ୟାୟ ଭିକ୍ଷା କଲେ ମୃତ ସୌମ୍ୟରଞ୍ଜନଙ୍କର ମା। କହିଛନ୍ତି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ, ଜଣେ ହତଭାଗିନୀ ମାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ସୌମ୍ୟଙ୍କର ମା ଓ ବାପା। ସୌମ୍ୟରଞ୍ଜନ ଭିଡ଼ ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ପରିବାର ଲୋକଙ୍କ ସହିତ ଗ୍ରାମବାସୀ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନ୍ୟାୟ ଦିଅନ୍ତୁ ବୋଲି କାନ୍ଦି କାନ୍ଦି ନିବେଦନ କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା, ମା ଏବଂ ଗ୍ରାମବାସୀ। ସୌମ୍ୟରଞ୍ଜନଙ୍କୁ ନିର୍ଯାତନା ଦେଉଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସୌମ୍ୟରଞ୍ଜନଙ୍କୁ ଭିଡ଼ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ବାଲିଅନ୍ତା ଥାନାର ସମସ୍ତ ଅଧିକାରୀଙ୍କୁ ମଧ୍ୟ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ମା।
ସଠିକି ତଦାରଖ କରାଯାଉନି କି ଯେତିକି ଗିରଫ କରିବା କଥା। ଆଜି ପୁଅ ମରିବା 24 ଦିନ ହେଲା, କିନ୍ତୁ 17 ଜଣଙ୍କୁ ଆରେଷ୍ଟ କରାଯାଇଛି। ହଁ, ଆଉ ଏଇଟା ନ୍ୟାୟ ନୁହଁ। ତାପରେ ADG Ganga Dayal Gangar, ସେ ତାକୁ କ'ଣ ଗୃହମନ୍ତ୍ରୀ ଭାବରେ ଗୃହ ରଖି ଭାବରେ ରଖି ପୋଷ୍ଟିଂ କରିଛନ୍ତି, ସେଇଟା କ'ଣ ଗୃହ ପୋଷ୍ଟିଂ କରିବା କଥା? ତେଣୁକରି ତାଙ୍କୁ ଆରେଷ୍ଟ କରି ତାଙ୍କ ମୋବାଇଲକି ଚେକ୍ କରୁ। ସେ ବାରମ୍ବାର ଫୋନ୍ କରୁଥିଲା ରେଲୱେ ପୋଲିସ ପାଖକୁ, ମୋ ପୁଅ ଯେଉଁ ଚାକିରି କରିଥିଲା ଜିଆର୍ ପୋଲିସରେ, ସେ ଏସ୍ପିକି ବାରମ୍ବାର ଫୋନ୍ କରିଥିଲା, ଆଉ ଆମକୁ ସେ ଟୋକା କାହିଁ ଆସୁନି, ଟୋକା କାହିଁ ଆସୁନି, ବାରମ୍ବାର ଫୋନ୍ କରୁଥିଲା। ତେଣୁକରି ତା ମୋବାଇଲ ଚେକ୍ କରାଯାଉ।
ମୁଖ୍ୟମନ୍ତ୍ରୀକି ଭେଟିବାକୁ ଆସିଛୁ, କାହିଁକି ନା ମୁଖ୍ୟମନ୍ତ୍ରୀକି ଫୋନ ମାଧ୍ୟମରେ ମୋ ପୁଅର ମର୍ଡର କେସ୍ ଦେଖାଗଲାନି। ଆସିଛି, ତାଙ୍କ ପାଦ ତଳେ ପଡ଼ିକିରି ଭିକ୍ଷା ଅନେକ ଥର ମାଗିଛି। ଆଉ ମୋର ଆଣିକି ଆଇଛି ମୋ ଭାଇ ଭଉଣୀ ପୁଅ ସମସ୍ତିକି ବାପା ମାଙ୍କୁ ଧରିକି ଆସିଛି। ସମସ୍ତେ ତାଙ୍କ କାନି ପାତି ତାଙ୍କ ପାଦ ତଳେ ଭିକ୍ଷା ମାଗି ଗଡ଼ିଯିବୁ।
ସୁପର ଏଲିନୋର ପ୍ରଭାବ କେତେ ରହିବ, କେତେ ଦିନ ଯାଏଁ ରହିବ ଏବଂ କେବେଠୁ ଆରମ୍ଭ ହେବ, ଏହାକୁ ନେଇ ପାଣିପାଗ ବିଭାଗଠୁ ଆରମ୍ଭ କରି ବିଶେଷଜ୍ଞମାନେ ପୂର୍ବାନୁମାନ ଜାରି ରଖିଛନ୍ତି। ଏହି ସମୟରେ ଚୀନ ଆଉ ଜାପାନର କିଛି ଗଣମାଧ୍ୟମ ଏହାକୁ ଗର୍ଜିଲା ସୁପର ଏଲିନୋ ବୋଲି ବର୍ଣ୍ଣନା କରିଛନ୍ତି। ଗର୍ଜିଲା ହେଉଛି ଏକ ଭୟଙ୍କର କାଳ୍ପନିକ ସାମୁଦ୍ରିକ ଜୀବର ନାଁ। ତେଣୁ ଏଥିରେ କହିବାକୁ ଚେଷ୍ଟା କରିଛନ୍ତି ଯେ ଏଥର ଏଲିନୋ ଗର୍ଜିଲା ଭଳି ଭୟଙ୍କର ରୂପ ନେଇ ଆସିପାରେ। ଦେଖନ୍ତୁ ରିପୋର୍ଟ।
ଚୀନର ଏକ ପ୍ରମୁଖ ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟକୁ ଦେଖନ୍ତୁ। ଏଥିରେ ଏଲିନୋ ସମ୍ପର୍କିତ ଖବର ଉପରେ ନଜର ପକାନ୍ତୁ। ଏଥିରେ ଲେଖାଯାଇଛି ଯେ ଦକ୍ଷିଣ ପୂର୍ବ ଏସିଆରେ ଗଡଜିଲା ଏଲିନୋ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ମରୁଡ଼ି, ବନ୍ୟା ଭଳି ଦୁର୍ବିପାକ ଆସିପାରେ ବୋଲି ଆଶଙ୍କା କରିଛି ଚୀନ। ସେହିପରି ଜାପାନର ଏକ ଗଣମାଧ୍ୟମ ନିକି ଏସିଆର ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ ମଧ୍ୟ ସୁପର ଏଲିନୋକୁ ଗଡଜିଲା ଏଲିନୋ ଭାବେ ଚିତ୍ରଣ କରାଯାଇଛି। ଆଶଙ୍କା କରାଯାଇଛି ଯେ ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକଙ୍କ ପାଇଁ ଏହା ବଡ଼ ବିପଦ ହୋଇପାରେ। ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ 2026 ମସିହାର ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାରତ, ଦକ୍ଷିଣ ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା, ଫସଲ କ୍ଷତି ଏବଂ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ।
ଏ ସମୟରେ ଯେଉଁ ୱେଷ୍ଟର୍ଲି ୱିଣ୍ଡ ଆସିବା କଥା, ଡିପ୍ ପ୍ରୋଫାଇଲ୍ ଫ୍ରମ୍ ସମୁଦ୍ର ପତନରୁ ଉପର 4.2 କିଲୋମିଟର କଥା ହେଇପାରୁନାହିଁ, 3 କିଲୋମିଟର ଯାଉଛି ଆଣ୍ଡ ତା ପୁଣି କନସେନ୍ଟ୍ରେଟ୍ ଆସିପାରୁନି। ଯଦି ବା ଟ୍ରାନ୍ସ ଇକ୍ୱେଟୋରିଆଲ ଫ୍ଲୋ ଅର୍ଥାତ୍ ବିଷୁବରେଖା ତଳୁ ପବନ ଆସୁଛି, ଟ୍ରଫ୍ ସୃଷ୍ଟି ହେଇଛି କନକାନରେ, କିନ୍ତୁ ବଙ୍ଗୋପସାଗର ଶାଖା ମଧ୍ୟ ଡିସଅର୍ଗାନାଇଜ୍ ଅଛି। ଦୁଇଟାକ ଭିତରେ ଆରବ ସାଗର ଶାଖା ବଙ୍ଗୋପସାଗର କପଲିଂ ହେଇପାରୁନି। ତେଣୁ ଏଇ ଯେ ବର୍ତ୍ତମାନ ମନସୁନ୍ ଆଗମନରେ ବିଳମ୍ବ ବା ଅନିୟମିତତା ଦେଖାଯାଉଛି, ତାହା ହେଉଛି ଏଲିନୋର ପ୍ରଭାବ।
ଗଡଜିଲା ଏଲିନୋ କ'ଣ? ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲିନୋ ସ୍ଥିତିକୁ କୁହାଯାଏ ଗଡଜିଲା ଏଲିନୋ। ପ୍ରଶାନ୍ତ ମହାସାଗରର ମଧ୍ୟ ଏବଂ ପୂର୍ବ ଭାଗର ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବେ ବଢ଼ିଗଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଏହା ବିଶ୍ୱ ପାଣିପାଗ ଚକ୍ରକୁ ପ୍ରଭାବିତ କରି ଅନେକ ଅଞ୍ଚଳରେ ଚରମ ପାଣିପାଗ ପରିସ୍ଥିତି ସୃଷ୍ଟି କରେ। ଗଡଜିଲା ଏଲିନୋ ହେଉଛି ସୁପର ଏଲିନୋ ସ୍ଥିତିକୁ ଦେଖି ଦିଆଯାଇଥିବା ଏକ ଅନୌପଚାରିକ ନାମ। ଜାପାନୀ କଳ୍ପନା ସୃଷ୍ଟ ବିଶାଳ ଦାନବରୁ ଏହି ନାମ ଆସିଛି।
ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ହେଲେ ଏଲିନୋ ହୋଇଥାଏ। ଆଉ ଯେତେବେଳେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େ, ଏହାକୁ ଷ୍ଟ୍ରଙ୍ଗ ଏଲିନୋ ବୋଲି କୁହାଯାଉଛି। ଏଥର 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା, ଯାହାକୁ ଶକ୍ତିଶାଳୀ ବା ଗର୍ଜିଲା ଏଲିନୋ ବୋଲି କୁହାଯାଉଛି। ତେବେ ସମୁଦ୍ର ପତନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଲାଣି।
ନାସାର ସେଣ୍ଟିନେଲ 6 ସାଟେଲାଇଟ୍ର ତଥ୍ୟ ଅନୁସାରେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ାର କେଲଭିନ୍ ୱେଭ୍ ସୃଷ୍ଟି ହୋଇଛି। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଅନୁସାରେ ଗ୍ରୀଷ୍ମକାଳ ସୁଦ୍ଧା ଏଲିନୋ ସୃଷ୍ଟି ହେବାର ସମ୍ଭାବନା ପ୍ରାୟ 90% ରହିଛି। ଆର୍ଆଇ କଲମ୍ବିଆନ ୟୁନିଭର୍ସିଟି ମଡେଲ ଅନୁସାରେ ମେ ମାସରୁ ଜୁଲାଇ ମଧ୍ୟରେ ଏଲିନୋ ସୃଷ୍ଟି ହେବାର ସମ୍ଭାବନା 98% ରହିଛି। ବିଶ୍ୱ ପାଣିପାଗ ସଂଗଠନ WMO ଏବଂ ଆମେରିକା ସାମୁଦ୍ରିକ ଗବେଷଣା ସଂସ୍ଥା ନୋଆ ପକ୍ଷରୁ କୁହାଯାଇଛି ଯେ 2026 ମଧ୍ୟଭାଗରୁ ଏଲିନୋ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
30 ଜିଲ୍ଲାରେ କାଳବୈଶାଖୀ ନେଇ ଜାରି ହୋଇଛି ଆଲର୍ଟ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼ ଆଉ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଝଡ଼ ପବନ ସହିତ ଘଡ଼ଘଡ଼ି ନେଇ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ରବିବାର ବି ଜାରି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ।
ନୟାଗଡ଼ ଓ ଗଞ୍ଜାମରେ ପ୍ରବଳ ବର୍ଷା ସହିତ କେନ୍ଦୁଝର ଆଉ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରବିବାର ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ରହିବ କାଳବୈଶାଖୀର ପ୍ରଭାବ। ସୋମବାର ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ବର୍ଷାର ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ତାରିଖ ଯାଏଁ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ହେଉଛି 24 ଘଣ୍ଟାର ମ୍ୟାପ୍। ଆମେ ଯଦି ଦେଖିବା, ପ୍ରାୟ ରବିବାର ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, କାରଣ ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ଆଲର୍ଟ ଦେଇଛି। ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଆମେ ଯଦି କହିବା ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 60ରୁ 70 କିଲୋମିଟର ବେଗରେ ଝଡ଼ ପବନ ମଧ୍ୟ ରହିବ ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ଓ ପ୍ରବଳ ବର୍ଷାରେ ଭିଜିବ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟମ ଧରଣର ରହିବ। ଏହା ସହିତ ଘଡ଼ଘଡ଼ି ବିଜୁଳି, ଝଡ଼ ପବନର ଆଶଙ୍କା ମଧ୍ୟ ପ୍ରାୟ 50ରୁ 60 କିଲୋମିଟର ରହୁଥିବା ଆଲର୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେପଟେ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ 3 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା। ସେପଟେ ପ୍ରାୟ ଆଭ୍ୟନ୍ତରୀଣ, ପଶ୍ଚିମ ଆଭ୍ୟନ୍ତରୀଣର ପ୍ରତି ଜିଲ୍ଲାରେ ଯଦି ଆମେ କହିବା ଭାରୀ ବର୍ଷା ବା ମଧ୍ୟମ ଧରଣର ବର୍ଷା ସହିତ ଉତ୍ତର ଉପକୂଳରେ ହାଲୁକା ବର୍ଷା ହେବ, କିନ୍ତୁ ପାଗରେ ପରିବର୍ତ୍ତନ ହେବ, ଯାହା ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ।
ବିଜେପିର ଓଡ଼ିଶା ପ୍ଲାନ୍କୁ ନେଇ ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ କହିଛନ୍ତି, ଓଡ଼ିଶାରେ ଆହୁରି 25ରୁ 30 ବର୍ଷ ଯାଏଁ କ୍ଷମତାରେ ରହିବ ବିଜେପି। ଯେଉଁଠି ବିଜେପି ଥରେ ସରକାର ଗଢ଼େ ସେଠାରୁ ଏତେ ଶୀଘ୍ର ହଟେ ନାହିଁ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି 25 ବର୍ଷ ଯାଏଁ ଶାସନ କରିବ ବୋଲି ଅରୁଣ ଦମ୍ଭୋକ୍ତି ବାଢ଼ିଛନ୍ତି। ଏହାକୁ କଟାକ୍ଷ କରିଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ। କହିଛନ୍ତି, 30 ବର୍ଷ କ'ଣ, ଯଦି ଏବେ ନିର୍ବାଚନ ହୁଏ ତାହେଲେ ବିଜେପି 30 ଆସନ ବି ପାଇବନି। ପଞ୍ଚାୟତ ନିର୍ବାଚନରେ ବିଜେପିର ଅସଲ ମୁଖା ଖୋଲିବ ବୋଲି ବିରୋଧୀ କହିଛନ୍ତି।
देखिए, भाजपा की खासियत है कि भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी।
ଶୁକ୍ରବାର ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏହି ବଡ଼ ମନ୍ତବ୍ୟ ଦେଇଥିଲେ। କହିଥିଲେ, ବିଜେପି ଥରେ ସରକାରକୁ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ଆଗାମୀ 25ରୁ 30 ବର୍ଷ ଯାଏ ସରକାରରେ ରହିବ ବିଜେପି। ଏହି ଅବସରରେ ସେ ଆସାମ, ଗୁଜୁରାଟ ଓ ହରିୟାଣାର ଉଦାହରଣ ଦେଇଥିଲେ। ଆଉ ଥରେ ଶୁଣି ନିଅନ୍ତୁ ଅରୁଣ ସିଂଙ୍କ ମନ୍ତବ୍ୟ।
देखिए, भाजपा की खासियत है कि भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବିଭିନ୍ନ ଯୋଜନା କରି ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇ ଆସୁଛନ୍ତି, ଯଦି ଆଗକୁ ମଧ୍ୟ ଏହି ଧାରା ଜାରି ରହେ ତେବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦୀର୍ଘମିଆଦୀ ସୂତ୍ରରେ ସରକାର କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆଉ ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସଂଗଠନ ସୁଦୃଢ଼ କରିବାକୁ ଗ୍ରାଉଣ୍ଡରେ କାମ କରୁଛନ୍ତି।
ସରକାର ଓଡ଼ିଶାର ଲମ୍ବା ସମୟ ଚାଲିବ ଏବଂ ନିରନ୍ତର ସରକାର ଲୋକଙ୍କର ବିଶ୍ୱାସ ବିଶ୍ୱସନୀୟତା ଅଛି। ବିଜେପି ସେଥିପାଇଁ କଠିନ ପରିଶ୍ରମ କରିବ ଏବଂ ସରକାର ପରିଶ୍ରମ କରିବେ, ଦଳ ପରିଶ୍ରମ କରିବ, ଦଳ ସରକାର ସମନ୍ୱୟରେ ସରକାର ଲମ୍ବା ସମୟ ଚାଲିବ।
ବିଜେପିର ଏହି ଦମ୍ଭୋକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, 30 ବର୍ଷ ଶାସନ ତ ଦୂରର କଥା, ବର୍ତ୍ତମାନ ଯଦି ନିର୍ବାଚନ ହୁଏ ତେବେ ବିଜେପି 30 ଆସନ ବି ପାଇବ ନାହିଁ। ଯଦି ବିଜେପି 30 ବର୍ଷ କଥା କହୁଛି, ତାହା ଅନୈତିକ ଭାବେ ନିର୍ବାଚନ ବିଜୟ କଥା ଭାବୁଥିବ। କଂଗ୍ରେସର କହିବା କଥା, ବିଜେପି ଓଡ଼ିଶାରେ ଏ 5 ବର୍ଷ ପରେ ଆଉ ଶାସନକୁ ଫେରିବ ନାହିଁ, ତାର ପ୍ରମାଣ ପଞ୍ଚାୟତ ନିର୍ବାଚନରେ ମିଳିଯିବ।
ଲୋକ କିଏ ଭଲ କହୁଛନ୍ତି? ତାଙ୍କ ଭାରତୀୟ ଜନତା ପାର୍ଟିର ଲୋକ ତାଙ୍କୁ ଭଲ କହୁଛନ୍ତି? ସାଧାରଣ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକ ତ ଛି ଛି କରୁଛନ୍ତି। ଯଦି ସେଇଟାକୁ ସେ ଅନୁଭବ କରିପାରୁନାହାନ୍ତି, କହୁଛନ୍ତି ଆମେ ଯେଉଁଠି ସରକାର ଆସି ରହିବୁ, ତାହେଲେ ସେ ଅନୈତିକ ଉପାୟରେ ରହିବେ ବୋଲି ଭାବୁଛନ୍ତି।
ତାଙ୍କ ପାଇଁ ଲମ୍ବା ସମୟ 2 ବର୍ଷ ହେଇଗଲାଣି, ଆଉ 3 ବର୍ଷ ଅଛି, ସେତିକିରେ ସଫା ହେଇଯିବେ। 25-30 ବର୍ଷ, ହଁ, ଏବେ ଯେମିତି ଭୋଟର କେହି ଦେବାକୁ, ଭୋଟ ଦେବାକୁ କେହି ଯିବେନି, ତାଙ୍କେ ଯଦି ଇଭିଏମ୍ରେ ବ୍ୟବସ୍ଥା କରିକି ଦେଇ କରିବେ, ତାହେଲେ କିଛି ଦିନ ଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ଥାର୍ ଗାଡ଼ିରେ ଯୁବକଙ୍କର ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ଭାବରେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ଥିବାର କଥା ସାମ୍ନାକୁ ଆସିଛି। ଏନେଇ ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି। ଶୁକ୍ରବାର ବିଳମ୍ବିତ ରାତିର ଘଟଣା। ବାଇକ୍ରେ ଥିବା ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟଙ୍କର ମୃତ୍ୟୁ ହୋଇଥିବା ବେଳେ ସାଙ୍ଗରେ ଥିବା ଦୁଇ ବନ୍ଧୁ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଆଉ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର୍। ତେବେ ତଦନ୍ତ ପରେ ଜଣାପଡ଼ିଥିଲା ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା। ପୂର୍ବରୁ ପ୍ରେମ ବ୍ୟାପାର ନେଇ ମୃତ ବୀରେନ ଓ ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାଙ୍କ ଭିତରେ ବିବାଦ ଥିଲା। ଉଭୟ ସ୍କୁଲ ବେଳର ସାଙ୍ଗ ହୋଇଥିବା ବେଳେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ଯାହାକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଘଟଣା ଦିନ ରାତିରେ ବରେନକୁ ଫୋନ୍ କରି ଡକାଯାଇଥିଲା। ଏହାପରେ ମୁଖ୍ୟ ଅଭିଯୁକ୍ତଙ୍କର ଲସି ଦୋକାନ ପାଖରେ ବରେନଙ୍କର ଗଣ୍ଡଗୋଳ ହୋଇଥିଲା। ଏହାପରେ ସେଠାରେ ବରେନକୁ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ସାଙ୍ଗମାନେ ଫଲୋ କରିଥିଲେ। ଏହାପରେ ଯୋଜନାବଦ୍ଧ ଭାବରେ ରାତି 3ଟାରେ ଗାଡ଼ି ଚଢ଼ାଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ ହତ୍ୟାରେ ବ୍ୟବହୃତ ସ୍କୁଟି ଆଉ ଥାରକୁ ଜବତ କରିଛି ପୋଲିସ।
ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ, ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି और जो ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର this accident ତାଙ୍କର ଭିତରେ ଯୋଉ ଗୋଟେ ଲସି ଦୁକାନ ଅଛି ଆକ୍ୟୁଜ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯୋଉ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହଉଥିଲେ, ସେତେବେଳେ ଇଏ ଆକ୍ୟୁଜ ପର୍ସନ୍ସ ସେ ଲସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ।
ରାତି 9ଟା ହିଁ ଆମେ କଥାବାର୍ତ୍ତା ଯାହା ହେଇଥିଲୁ, ସେ ଖାଇଥିଲା। ତାପରେ ସେଇଠୁ ମାନେ ଏମିତି କ'ଣ ହେଇଛି ଆମେ ତ ଜାଣିନାହୁଁ। ସେ କିନ୍ତୁ କହୁଛନ୍ତି ସେ ଫୋନ୍ କରି ତା ସାଙ୍ଗ ଡାକିଲା, ତା ସାଙ୍ଗ ଫୋନ୍ କରି ଡକାଡକି ଭିତରେ ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେବା ଭିତରେ ସେ ପ୍ରି ପ୍ଲାନ୍ କରିକି ତାକୁ ଡିଷ୍ଟ୍ରିକ୍ଟ ସେଣ୍ଟର ମାନେ ନୀଳାଦ୍ରି ବିହାର ରୋଡ଼ରୁ ଘୋଷାଡ଼ି ଘୋଷାଡ଼ି ମାନେ ମାରିଛନ୍ତି। ହଁ, ତା ଭିତରେ ଜଣେ ଅଛି ଭାଇର ସାଙ୍ଗ, ଯିଏକି ସ୍କୁଲ ଫ୍ରେଣ୍ଡ ତାର ପୁରାପୁରି। ତ ସିଏ ପ୍ରି ପ୍ଲାନ୍ କରିକି ତାକୁ ମାରିଛି।
ଛତୁଆରେ ପୋକ ସାଲୁବାଲୁ, ପ୍ୟାକେଟ୍ ଖୋଲିଦେଲେ ବାହାରୁଛି ପୋକ। ଆଉ ଏ ଛତୁଆ ଖାଇବାକୁ ଦିଆଯାଉଛି ବରଗଡ଼ ସହରର ବିଭିନ୍ନ ୱାର୍ଡର ଶିଶୁ ଆଉ ଗର୍ଭବତୀ ମହିଳାମାନଙ୍କୁ। କେବଳ ପୋକ ନୁହେଁ ବରଂ ଛତୁଆରେ ପ୍ରଚୁର ମାତ୍ରାରେ ବାଲି ଓ ଗୋଡ଼ି ବାହାରୁଥିବା ନେଇ ମଧ୍ୟ ବରଗଡ଼ ଜିଲ୍ଲା ପ୍ରଶାସନ ପାଖରେ ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ସହରବାସୀ। ବହୁଦିନ ଧରି ବରଗଡ଼ ସହରରେ ଅତି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଆଉ ଦୃଷ୍ଟି ଆକର୍ଷଣ କରିବା ପରେ ବି ତଦନ୍ତ କରାଯାଉନଥିବାର ଅଭିଯୋଗ ହୋଇଛି। ତେଣୁ ହାତରେ ଛତୁଆ ଧରି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ଆଗରେ ଛତୁଆ ସହିତ ବିଭିନ୍ନ ଖାଦ୍ୟ ପ୍ୟାକେଟ୍ ଖୋଲି ଦେଖାଇବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ବଣ୍ଟନ କରାଯାଉଥିବା ମୁଢ଼ିରେ ବାଲି ମିଶ୍ରଣ ଥିବାର ଅଭିଯୋଗ କରିଛନ୍ତି। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ପ୍ରଦାନ କରାଯାଇ ସେମାନଙ୍କର ଜୀବନ ସହିତ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି।
ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍ ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳାମାନେ କେନ୍ତା କରି ଖାଇ ପାରୁଛେ? ଦଉଛନ୍ ତ ଟିକେ ଭଲଟା ଦଉନି, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖିପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳାମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରିବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରିବେ।
ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛେ, ସେଠି ବେଲ ଆସୁଛେ, ଚନାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ।
ତେଣୁ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ସେ ଆପ୍ଲିକେସନ୍ ଗୁଡ଼ାକ ରିସିଭ୍ କରିଛି। ଆପ୍ଲିକେସନ୍ ଡିଏସ୍ଡବ୍ଲ୍ୟୁଙ୍କୁ ଆମେ ଫରୱାର୍ଡ଼ କରିବୁ ଏବଂ ତାଙ୍କର ଟିମ୍ ସେଇ ଛତୁଆ ଉପରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଠୁ ଫିଲ୍ଡ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ।